ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର। ତ ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଆମେରିକା ଡଲାର ମଜବୁତ ହେବା ପରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦାମ ଖସିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ ହ୍ରାସ ପାଇ 2 ସପ୍ତାହ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି। ଦିଲ୍ଲୀ ଗହଣା ବଜାରରେ ସୁନା ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦାମ ମଧ୍ୟ 753 ଟଙ୍କା ହ୍ରାସ ପାଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ଦର ଆଉନ୍ସ ପିଛା 1901 ଡଲାରରେ ରହିଛି। ତେବେ ଦୀପାବଳି ପରେ ସୁନା ଦାମ ଆହୁରି ବଢ଼ିପାରେ। ଡିସେମ୍ବର ଶେଷ ସୁଦ୍ଧା ସୁନା ଦର ସର୍ବାଧିକ ଦାମ ଛୁଇଁପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏବେ ସୁନା ଦର 10 ଗ୍ରାମ ପିଛା 51,000 ଟଙ୍କାରେ ରହିଛି। ତେବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କ ସହରରେ କେତେ ମାତ୍ରାରେ ସୁନା ଦାମ କମିଛି। ଆନ୍ତରାଷ୍ଟ୍ରୀୟ ସ୍ତରରେ ହ୍ରାସ ପାଇଥିବା ସୁନା ଦର ଏବଂ ସମଗ୍ର ଦୁନିଆର ଘରୋଇ ପୁଞ୍ଜି ବଜାରରେ ଜୋରଦାର କିଣାବିକା କାରଣରୁ ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ଘଟିଛି। ଦିଲ୍ଲୀ ସର୍ଫା ବଜାରରେ 10 ଗ୍ରାମ ସୁନାର ଦାମ ହ୍ରାସ ପାଇ 51,000ରୁ କମ୍ ଅଛି। ଏହି ସମୟରେ 1 କିଲୋଗ୍ରାମ ରୂପାର ଦାମ 887 ଟଙ୍କା ଶସ୍ତା ହୋଇଛି। ଆଜି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,000 ଟଙ୍କା ଓ 48,000 ଟଙ୍କାରେ ରହିଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,400 ଟଙ୍କା ଓ 48,500 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 52,280 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 48,780 ଟଙ୍କାରେ ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,280 ଟଙ୍କା ଓ 49,760 ଟଙ୍କାକୁ ଛୁଇଁଛି। ତ ଯାହା ବି ହେଉ, ଗତ କିଛି ମାସ ହେବ ସୁନା ଦର ହ୍ରାସ ପାଇବାରେ ଲାଗିଛି। ତେବେ ଦେଖାଯାଉ ଦୀପାବଳି ସୁଦ୍ଧା ସୁନା ରେଟ୍ କେତେ ରହୁଛି।